ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ବନାଦି, ଗୋଟେ ପ୍ରଶ୍ନ ଆଜି ତୁମକୁ ପଚାରିବାର ଅଛି, ମତେ ତୁମେ ବୁଝେଇଲ।
ହଁ। ଆରେ ପ୍ରଶ୍ନ ତ ଏପର୍ଯ୍ୟନ୍ତ ପଚାରିନାହୁଁ, ବୁଝେଇଲ କ'ଣ ବୁଝେଇଲ?
ନାଇଁ, ଏଇ ଯୋଉ ମକଡ୍ରିଲ ମାନେ କ'ଣ କି?
କାହିଁକି, କିଏ କୋଉଠି ମକଡ୍ରିଲ କଲା କି?
ତମେ ଆଗେ କହୁନ ମକଡ୍ରିଲ ମାନେ କ'ଣ?
ଆରେ ମକଡ୍ରିଲ ହେଲା ଗୋଟେ ପ୍ରସ୍ତୁତି, ମାନେ ଗୋଟେ ଆପାତକାଳୀନ ଦୁର୍ଘଟଣାର ଆଶଙ୍କା କରିକି ସମସ୍ତେ ପ୍ରସ୍ତୁତି ରହିବା, କେମିତି ସେଟାକୁ ମୁକାବିଲା କରିବା, କେମିତି ମାନେ ଦୁର୍ଘଟଣା ପୂର୍ବରୁ ସମସ୍ତେ ଆଲର୍ଟ ରହିବା, କେମିତି ଧନ ଜୀବନ କ୍ଷତି ନହେବ, କ୍ଷତି ହେବା ପୂର୍ବରୁ ସତର୍କ ରହିବା ହେଉଛି ମକଡ୍ରିଲ।
ଓହୋ, ଏତେ କଥା! ମୁଁ ଭାବୁଛି ମକଡ୍ରିଲ କ'ଣ ଯେ ଇଏ ସବୁ ରାଜ୍ୟରେ ଚାଲିବ।
ଆରେ ଏଇ ଯୋଉ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଆଶଙ୍କା ଘନେଇଛି, ସେଥିପାଇଁ ଯୋଉ ମକଡ୍ରିଲ, ତୁ ସେଇ କଥା କହୁଛୁ କି?
ଆଉ ଯୁଦ୍ଧ ପାଇଁ ଘନ ଘନ ବୈଠକ, ଦେଶ ସାରା ମକଡ୍ରିଲ ପାଇଁ ନିର୍ଦ୍ଦେଶ। ମୁଁ କହିଲି ଆଗ ମକଡ୍ରିଲଟା କ'ଣ ବୁଝେ, ତାପରେ ଆଉ ଯାହା ବୁଝିବି।
ହଁ, ସେଟା ଆମର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସିଏ ନିର୍ଦ୍ଦେଶ ଦେଇଛି ଆଉ।
ହଁ ପରା, କହିଛନ୍ତି କାଲିଠାରୁ ସବୁ ରାଜ୍ୟରେ ମକଡ୍ରିଲ ହବ। ଏ ମକଡ୍ରିଲ କ'ଣ ହବ କି?
ଆରେ ଯୁଦ୍ଧ ବେଳେ ନାଗରିକମାନେ କେମିତି ଆତ୍ମରକ୍ଷା କରିବେ ସେ ବାବଦରେ ତାଲିମ ଦିଆଯିବ ଆଉ କ'ଣ।
ଧର ତାପରେ ବି କ୍ଷତି ହେଲା, ମାନେ ନଦୀ ବଢ଼ିଲେ ତ ଦୁଇ କୂଳରୁ ଖାଇବ, ଆଉ ଯୁଦ୍ଧ ହେଲେ ଦି ପଟରୁ କ୍ଷତି ହବନି?
ହଁ, କ୍ଷତି ତ ହବ, କିନ୍ତୁ ସମ୍ଭାବ୍ୟ ଯୁଦ୍ଧ ସ୍ଥିତିରେ ଅଧିକରୁ ଅଧିକ ଲୋକ କିଭଳି ସୁରକ୍ଷିତ ରହିବେ ସେଇଟା ହେଉଛି ଉଦ୍ଦେଶ୍ୟ।
ଆଗରୁ ଏମିତି ସବୁ ହଉଥିଲା ନା ଦାଦି?
ହଁ, ଆମର 1971 ମସିହାରେ ହେଇଥିଲା, ଯୋଉ ଭାରତ ପାକ ଭିତରେ ଯୋଉ ଯୁଦ୍ଧଟା ହେଇଥିଲା, 16 ଦିନ ଧରିକି ଯୁଦ୍ଧ ଚାଲିଲା, ଶେଷରେ କାଙ୍ଗାଳ ପାକିସ୍ତାନ ଶୋଚନୀୟ ଭାବରେ ପରାସ୍ତ ହେଲା।
ଆଚ୍ଛା, ଏଥର ଯୋଉ ମକଡ୍ରିଲ ହବ, ଏଥିରେ ଇଏ ଆମକୁ କ'ଣ ଶିଖେଇବେ?
ଆରେ ଯୁଦ୍ଧ ସମୟରେ ଆମର ଏୟାର ରେଡ୍ ସାଇରନ ବାଜିବ, ସେଇ ବାବଦରେ ସୂଚନା ଦିଆଯିବ, ମାନେ ସେଇଟା କେମିତି ଶୁଭିବ, ସେଇଟା ଶୁଣିଲା ମାନେ ତମେ କ'ଣ କରିବ, ଏଗୁଡ଼ାକ ସବୁ କୁହାଯିବ ଆଉ କ'ଣ।
ମଲା ମଣିଷ, ଇଏ ଯୁଦ୍ଧ ଯଦି ହେଲା ତାହେଲେ କଥା ସରିଲା, କିଏ ବଞ୍ଚିବ କିଏ ମରିବ କିଏ କହିପାରିବ?
କଥା ସରିଲା କ'ଣ ବେ? ଦେଶର ସୁରକ୍ଷା ପାଇଁ ଦେଶର କିଛି ନାଗରିକଙ୍କର ଜୀବନ ଯିବ, ଆଉ ସେଥିପାଇଁ ପରା ନାଗରିକ ତଥା ଛାତ୍ରଛାତ୍ରୀମାନଙ୍କୁ ବେସାମରିକ ପ୍ରତିରକ୍ଷା କୌଶଳ ଶିଖାଯିବ, ଏଇଟା ତାର ଉଦ୍ଦେଶ୍ୟ ଆଉ କ'ଣ।
ମାନେ?
ମାନେ ଉଦ୍ଧାର କାର୍ଯ୍ୟ କେମିତି ଅପରେଟ କରାଯିବ ସେ ବାବଦରେ ଲୋକଙ୍କୁ ତାଲିମ ଦିଆଯିବ, ଆଉ ତାପରେ ଆମର ଯୋଉ ବ୍ଲାକଆଉଟ୍ ପ୍ରୋଟୋକଲ ସେ ବାବଦରେ ଜଣେଇବେ।
ଏଇ ପୁଣି ବ୍ଲାକଆଉଟ୍ ପ୍ରୋଟୋକଲ ସେଟା ପୁଣି କ'ଣ?
ଆବେ ସେଇଟା ହେଲା ଯୁଦ୍ଧ ବେଳେ ବିଜୁଳି ସମ୍ପୂର୍ଣ୍ଣ ବନ୍ଦ ରହିବ, ଯେମିତିକି ଶତ୍ରୁ ହରଡ଼ ଘଣାରେ ପଡ଼ିଯିବ, ଜାଣିପାରିବନି କୋଉଠି କ'ଣ ଅଛି ଆଉ।
ତାମାନେ ପୁରା ପ୍ରସ୍ତୁତ ରହିବାକୁ ପଡ଼ିବ ଆଉ।
ଆଉ ପ୍ରସ୍ତୁତ ରହିବାକୁ ପଡ଼ିବ ନା। ଧର ସିଏ ଆକ୍ରମଣ କରିଦେଲା, ଆକ୍ରମଣ କରିଦେଲା ମାନେ କ୍ଷତିଗ୍ରସ୍ତ ଯୋଉ ଲୋକମାନେ ହେବେ ସେମାନଙ୍କୁ କେମିତି ସେଥିରୁ ଉଦ୍ଧାର କରାଯିବ, ତାଙ୍କର କେମିତି ନେଇକି ପୁଣି ଚିକିତ୍ସା ସାଙ୍ଗେ ସାଙ୍ଗେ କରାଯିବ, ସେଥିପାଇଁ ଆମ ସ୍ୱାସ୍ଥ୍ୟ ସେବାକୁ ପୁରା ଅପଡେଟ୍ ହେଇକି ରହିବାକୁ ପଡ଼ିବ। ଏଇଗୁଡ଼ାକର ସବୁ ଅଭ୍ୟାସ ଚାଲିବ ଆଉ କ'ଣ।
ତାପରେ ବାହାଘର ବେଳେ ଆଉ ବାଇଗଣ ରୁଆ ହବନି ଆଉ।
ନା।
ଆଗୁଆ ସବୁ ପ୍ରସ୍ତୁତ ହେଇକି ଥିବ ଆଉ।
ହଁ।
ସେ ସାଲା ପାକିସ୍ତାନ କ'ଣ ଏଲଓସିରେ ଯୁଦ୍ଧ ବିରତି ଉଲ୍ଲଂଘନ କରିକି 11 ଦିନ ହେଲା ଏଲଓସି କି ଅଶାନ୍ତ କରି ରଖିছে।
ଆରେ ପାକିସ୍ତାନର ସବୁବେଳେ ମୁହଁ ଇସ୍ପାତ ଆଉ ପଛ ସନ୍ନିପାତ ବୋଲି ଏଟା ବାରମ୍ବାର ପ୍ରମାଣିତ ହେଇଛି, ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ ନା।
ଇଏ ତାର ମୁକାବିଲା କରିବା ପାଇଁ ଆମର ସବୁ ଠିକ ଠାକ ଅଛି ନା ଆଉ?
ସବୁ ପ୍ରସ୍ତୁତ। ବାୟୁସେନା ତରଫରୁ କୁହାଯାଇଛି ଯେ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ଆମେ ପ୍ରସ୍ତୁତ। ଆମର ରାଫେଲ ପରା ପୁରା ପ୍ରସ୍ତୁତି ହେଇକି ରହିଛି।
ସବୁ ଠିକ ଯେ, ପାକିସ୍ତାନକୁ କାଳେ ଚୀନ ସାହାଯ୍ୟ କରିବ?
କରୁ, କ'ଣ ହେଇଗଲା ସେଠୁ? ତାକୁ ଚୀନ ସାହାଯ୍ୟ କଲେ ଭାରତକୁ ପୁରା ରୁଷ ସାହାଯ୍ୟ କରିବ। ରୁଷର ରାଷ୍ଟ୍ରପତି ବା ଫୋନରେ କହିସାରିଲେଣି।
ହେଲେ ପାକିସ୍ତାନ ତ ପୁରା ଧୂଆଁମୟ କରିସାରିଲାଣି।
ହଁ, ଧୂଆଁମୟ କରିଥାଉ, କ'ଣ ଧୂଆଁମୟ କରିବ? ଆମେ ପରା ତାକୁ ପାଣି ଫାଣି ସବୁ ବନ୍ଦ କରିଦେଲୁନି, ହେଟା ସବୁ ଠକ ଠକ ହେଇକି ଶୁଖିଲାରେ ମରିଯିବେ, ଧୂଆଁ ଧାର କରିବେ। ଏଟା ଖାଲି ଥରହର ହେଲେଣି ଡରିକି।
ହଁ ପରା, ଖାଲି ସୀମାରେ ଗୁଳିଗୁଳା ବର୍ଷଣ କରୁଛି।
କରୁ, କେତେ କରିବ ବେ? 15 ଦିନ ଭିତରେ ତ ତାଙ୍କର ଗୁଳି ଗୋଳା ବାରୁଦ ସବୁ ଶେଷ ହେଇଯିବ, ତାପରେ ସେଟା ପୁରା କାଙ୍ଗାଳ ହେଇଯିବ ଆଉ।
ଦାଦି, ରାତି ଦିନ ଆଉ ସେ ଶୋଇପାରୁନାହାନ୍ତି। ତାଙ୍କ ପ୍ରଧାନମନ୍ତ୍ରୀ ଆଉ ତାଙ୍କ ଗୃହମନ୍ତ୍ରୀ ଡରରେ ତ ତାଙ୍କୁ ନିଦ ହଉନି ଆଉ।
ଶୁଣୁ, ତାଙ୍କ ପୋର୍ଟକୁ ଆଉ ଜାହାଜ ମୋଟେ ପଶି ପାରିବନି, ଆମେ ତ ବାଟ ବନ୍ଦ କରିଦେଇଛୁ ଆଉ। ତାଙ୍କ ଆର୍ମି ଗାଡ଼ି ପରା ଆସୁଥିଲା, ତାକୁ ବାଟରୁ ଛଡେଇକି ନେଇଗଲେ।
ହେଲେ ସିଏ ତ ଖାଲି ଢୋ ଢା କରିକି ଖାଲି ଧୂଆଁଧାର କରି ପକେଇଲେଣି ଆଉ।
ହେ, ସେଟା କିଛି କରିପାରିବନି।
କିଛି କରିପାରିବନି।
ଏଟା ଭାରତର ପ୍ରସ୍ତୁତି ଦେଖିକି ତାଙ୍କର ଖାଲି ଥରହର ହେଲାଣି। ଯାହା କରିବ ସେଇ ସୀମା ଭିତରେ କରିବ। ସେ ଗୋଳା ବାରୁଦ ଛାଡ଼ିବ, ତୋପ ଛାଡ଼ିବ, ତୁମରି ସୀମା ଭିତରେ ତୁମେ ତୋର ଉପରକୁ ଉପରକୁ ଛାଡ଼, କିନ୍ତୁ ତୋପ ଯଦି ଆମ ଆଡ଼କୁ ବଙ୍କେଇଲା, ଭାରତ ତ କ'ଣ କରିବ ତୁ ଜାଣିଛୁ ଆଉ। ଏମିତି ପ୍ରସ୍ତୁତି ହଉ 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 ତାଙ୍କର ଗୋଳା ବାରୁଦ ସରିଥିବ, ଆଉ ଯୁଦ୍ଧ ଟୁଙ୍ଗାଳୁଟା କରିବ।
ତାମାନେ ତାଙ୍କର ସରିଲା, ଆମର ଆରମ୍ଭ। କିନ୍ତୁ ସେ ପରା ଏୟାର ବାଟଟାକୁ ବନ୍ଦ କରିଦେଲାଣି।
ବେ, ଏୟାର ବାଟ ବନ୍ଦ କରିଦଉ, କଣ ହେଇଗଲା ସେଇଠୁ? ସେ ଏୟାର ବାଟ ବନ୍ଦ କରିବା ପରେ ବି ତାର ଭୟ ରହୁଛି କାଳେ ଏୟାର ବାଟ କିଏ ପଶି ଆସିବ କି, ସେଇଥିପାଇଁ ସେ ତାର ଖାଲି ଉପରକୁ ତୋପ ଛାଡୁଛି, ଉପରକୁ ତୋପ ଛାଡୁଛି। କିନ୍ତୁ ଆମେ ଆମର ଶାନ୍ତିରେ ଶୋଇଛୁ।
ଲୋ, ତାଙ୍କର ପୁରା ତୁର୍କୀରୁ ଯୁଦ୍ଧାସ୍ତ୍ର ମଗେଇଲେଣି।
ତାମାନେ ଏଇଥିରୁ ଜାଣ ଯେ ତାଙ୍କର ଏବେଠୁ ସର୍ଟେଜ ପଡ଼ିଗଲାଣି, ସେଇଥିପାଇଁ ୟାଠୁ ତାଠୁ ମଗଉଛି। ଖାଲି ଭାରତ ଯୁଦ୍ଧାଭ୍ୟାସ କରୁ କରୁ, ସମରାଭ୍ୟାସ କରୁ କରୁ, ଆଉ ତାଙ୍କର କଣ ଆମକୁ ମାରିଲା ଭଳିଆ ଅସ୍ତ୍ର ଅଛି? ଆଉ ସେ ଖାଲି ଡରଉଛି ନା ଆଉ।
ଆଉ କଣ, ସେ ପରା କହୁଛି ପରମାଣୁ ବୋମା ପକେଇଦବ।
ହାସ୍, ତାଙ୍କ ପୂର୍ବ ପ୍ରଧାନମନ୍ତ୍ରୀ ପରା କହୁଥିଲେ ଆମ ପାଖରେ 150 ଗ୍ରାମର ପରମାଣୁ ଅସ୍ତ୍ର ଅଛି। ବେ, ମିନିମମ୍ ପୁରା 1.5 କିଲୋ ଓଜନର ପରମାଣୁ ନହେଲେ ଅସ୍ତ୍ର ହେଇପାରିବନି। ଆମେରିକା ସେଇଥିରେ ତିଆରି କରୁଛି, ଆଉ ଇଏ 150 ଗ୍ରାମରେ କଣଟା କରି ପକେଇବ?
ତାମାନେ ଯଦି ଯୁଦ୍ଧ ହେଲା?
ଆରେ, ସୀମା ଆରପଟେ ବୋମା ଫୁଟେଇକି ଆତଙ୍କ ଖେଳାନ୍ତି ଧୂଆଁ ଧାର, ହେଲେ ସେଗୁଡାକ ବୃଥା ଆସ୍ଫାଳନ, ଧୂଆଁ ଅଛି ହେଲେ ନାହିଁ ଧାର। ଇଏ ପାକିସ୍ତାନ ତେଣେ ଛାନିଆ ହେଲାଣି ଯୁଦ୍ଧାଭ୍ୟାସ ଦେଖି ଭାରତର। ଯୁଦ୍ଧ ହେଲେ ହବ ଅଳ୍ପ କ୍ଷତି ଆମ, କିନ୍ତୁ ସତ୍ତା ରହିବନି ସେ ଦେଶର।
ଓହୋ, ତାହେଲେ ଏଇଟା ଗୋଟେ ବଡ ଦେଖ ଖବର, ରଖ ନଜର।
ଆଉ।